ଜୟ ଜଗନ୍ନାଥ। ବ୍ରହ୍ମଚର୍ଯ୍ୟ ଚ୍ୟାଲେଞ୍ଜର ଡେ 16କୁ ଆପଣଙ୍କୁ ସ୍ୱାଗତମ। ସକାଳୁ ଉଠି ପାଣି ପିଇ ନିତ୍ୟକର୍ମ କରିସାରି ଡ୍ରାଏ ଫ୍ରୁଟ୍ ଖାଇ ୱାର୍କଆଉଟରେ ବାହାରି ପଡ଼ିଲି। ଫାଷ୍ଟ 2 କିଲୋମିଟର ରନିଂ କଲି, ଦେନ୍ ମୁଁ ମେଡିଟେସନ କଲି, ଦେନ୍ ମୁଁ ଅନୁଲୋମ ବିଲୋମ କଲି, ତାପରେ ମୁଁ ବଜ୍ରାସନ ଏବଂ ସର୍ବାଙ୍ଗାସନ, ଲାଷ୍ଟକୁ ମୁଁ ଶୀର୍ଷାସନ କଲି। ଦେନ୍ ମୁଁ ଫୁଲ ବଡିକୁ ଷ୍ଟ୍ରେଚିଂ କଲି, ଦେନ୍ ହାଲକା ଜମ୍ପିଂ କଲି, ଦେନ୍ ମୁଁ 5 ମିନିଟ୍ ସ୍କିପିଂ ମାରିଲି, ଦେନ୍ ମୁଁ ସିଡ଼ିରେ ଜମ୍ପିଂ କଲି। ତାପରେ ମୁଁ ନର୍ମାଲ ସ୍କ୍ୱାଟ ମାରିଲି 50ଟା ଏବଂ କ୍ଲୋଜଅପ୍ ସ୍କ୍ୱାଟ ମାରିଲି 50ଟା। ଦେନ୍ ମୁଁ ସୁମୋ ସ୍କ୍ୱାଟ ମାରିଲି 50ଟା। ସୁମୋ ସ୍କ୍ୱାଟ ମାରି ସାରି ମୁଁ ୱାଲରେ ହାତରେ ଚାଲିଲି। ଦେନ୍ ମୁଁ ପାଇକ୍ ପୁଷଅପ୍ ଲଗେଇଲି। ତାପରେ ମୁଁ ନର୍ମାଲ ପୁଷଅପ୍ ଏବଂ ହନୁମାନ ଦଣ୍ଡ ଲଗେଇଲି। ଦେନ୍ ମୁଁ 5 ମିନିଟ୍ ବଡିକୁ ହୋଲ୍ଡ କଲି। ଦେନ୍ ମୁଁ ବସି ପଡ଼ିଲି ଭଗବତ ଗୀତା ପଢିବା ପାଇଁ। ତ ଆଜି ଆମେ ପଢିଲେ, ଯଦି ଆମ୍ଭେମାନେ ସର୍ବଦା ପାଇଁ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ହେବାକୁ ଚାହୁଁ, ତାହେଲେ ଆମକୁ ଅର୍ଜୁନଙ୍କ ପରି କୃଷ୍ଣ ପଦାରବିନ୍ଦରେ ଆଶ୍ରୟ ଗ୍ରହଣ କରିବାକୁ ହେବ। ଜୟ ଜଗନ୍ନାଥ।